ସାମ୍ବାଦିକଙ୍କୁ ମାଡ଼ ଘଟଣାକୁ ନେଇ ଗୋଲାମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ବିରୋଧ। ସରକାର ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମାନ୍ୟତା ଦେଇଥିବା ବେଳେ ଆଜିକାର ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏକ ମହିଳା କନେଷ୍ଟବଳ ମାଡ଼ ମାରିଥିବା ଘଟଣାକୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ସାମ୍ବାଦିକ ସଂଘ ତରଫରୁ ଘୋର ନିନ୍ଦା କରାଯାଇଛି। ମହିଳା କନେଷ୍ଟବଳଙ୍କୁ ଚାକିରିରୁ ବହିଷ୍କାର କରାଯାଉ ବୋଲି ଗୋଲାମୁଣ୍ଡା ସାମ୍ବାଦିକ ସଂଘ ପକ୍ଷରୁ ଦାବି ହେଉଛି। ଯଦି ରାଜ୍ୟ ସରକାର ମହିଳା କନେଷ୍ଟବଳଙ୍କୁ ନିଲମ୍ବିତ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଧାରଣା ଦେବା ପାଇଁ ସଂଘ ପକ୍ଷରୁ ଦାବି ହେଉଛି। ଗୋଲାମୁଣ୍ଡା ବ୍ଲକ ସାମ୍ବାଦିକ ରାମକୁମାର ସେନାପତି, ଈଶ୍ୱର ପୁଟେଲ, ବିଶିକେଶନ ଜ୍ୟୋତିଷ, ଲବଜୀ ପୁଟେଲ, କପୁରଚନ୍ଦ ସେଠିଆ, ମହେନ୍ଦ୍ର ଦାସ, କ୍ଷୀରସିନ୍ଧୁ ପୁଟେଲ, କୁମରମଣି ଦୁର୍ଗା, ସୁରେନ୍ଦ୍ର ଜାଲ, ସନ୍ତୋଷ ମାଝୀ ଓ ରବୀନ୍ଦ୍ର ରାଉତ ପ୍ରମୁଖ ବିରୋଧ କରିଛନ୍ତି। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜେବି ନ୍ୟୁଜ୍।
ସାମ୍ବାଦିକ କେନ୍ଦ୍ରାପଡ଼ାଠାରେ ଜଣେ ପୋଲିସ କନେଷ୍ଟବଳ ତାଙ୍କର ଏସ୍ଆଇ ଥିବା ସତ୍ତ୍ୱେ ବି ଚାପଡ଼ା ମାରିଲେ। ସେଟାକେ ଆମେ କଳାହାଣ୍ଡି ଆମର କେଗାଁ, ଗୋଲାମୁଣ୍ଡା ବ୍ଲକ କେଗାଁ ପ୍ରେସ୍ କ୍ଲବ୍ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଆଉ ସେ କନେଷ୍ଟବଳକେ ବହିଷ୍କାର କରିବା ଆମର ଦାବି ଅଛି।
ତାହେଲେ ଆଗାମୀ ଦିନ ଆମେ ରାଜରାସ୍ତାରେ ବାହାରିମୁ।
ସର୍ବସମ୍ମୁଖରେ ଜଣେ ମାରବାଟା, ଚାପଡ଼ା ମାରବାଟା, ସେଟା ଭଲ ନାହିଁ। ଏଇଟା ଗଣତନ୍ତ୍ର ପ୍ରତି ଗୋଟେ ବିପଦ। ତେଣୁକରି ସେ ପୋଲିସ ଲେଡ଼ିଜ୍କେ ବହିଷ୍କାର କରାଯାଉ, ଏଇଟା ହେଉଛି ଆମର ମୁଖ୍ୟ ଦାବି। ଯଦି ତାକେ ବହିଷ୍କାର ନେଇ କରାଗଲା, ତାହେଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରିବା ପାଇଁ। ହେଉଛି କୁମାରମଣି ଦୁର୍ଗା, ମୁଇଁ ହେଉଛି ଅର୍ଗସ୍ ନ୍ୟୁଜ୍ ଜୁନାଗଡ଼ କନଷ୍ଟିଚୁଏନ୍ସି।
ଆଜ୍ଞା, ଯେନ୍ଟା କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ଆକ୍ରମଣ ହେଇଥିଲା, ଆପଣ ଏଇ ବିଷୟରେ କାଣା କହିବେ?
ନିଶ୍ଚିନ୍ତ ଭାବରେ ଗୋଟେ ନିନ୍ଦନୀୟ ଘଟଣା, ଯେହେତୁ ଗୋଟେ ଚତୁର୍ଥ ସ୍ତମ୍ଭକେ